ଆଗଟା କ'ଣ ଅଛି? ପଛଟା ଖାଲି ଦେବା ତ।
ଚେକ୍ କରିଦେବା।
ସୋ ଯାହା ଡର ଥିଲା ସେୟା ହେଲା, ଗାଡ଼ି ସେମିତି ପ୍ରୋବ୍ଲେମ୍ ଦେଖେଇଲା ତ ଆମେ। So welcome to another vlog. So ଏବେ ଟାଇମ୍ ହେଇଛି ମର୍ଣ୍ଣିଂ 9:15। ତ ଏବେ ବାପା ଆଉ ମୁଁ ବାହାରୁଛୁ ଲଙ୍ଗ୍ ଟ୍ରିପ୍ରେ। ଆଜି ଯାଉଛୁ ଆମେ କୋଲକାତା, ନହେଲେ କୋଲକାତା ଆଗକୁ ଯିବା। ତ ଦେଖିବା ପହଞ୍ଚି ପାରିବା ଯଦି ଭଲ କଥା। ସୋ ଆମ ବାହାରିବାର ଥିଲା 8ଟା ବେଳକୁ, ଆଜ୍ ୟୁଜୁଆଲ୍ ଲେଟ୍। ତ 8:15 ହେଲାଣି, ବାହାରେ କୁହୁଡ଼ି ଦେଖ। ଜଣା ହେଉଛି କୁହୁଡ଼ି ଅଛି। ସୋ ସେଇପାଇଁ ଲେଟ୍ ହେଇଗଲା, କାରଣ ବାପରେ ବାପ କେତେ ଥଣ୍ଡା। ତ ଲେଟ୍ କରିବାନି, ଯିବା।
ଚେକ୍ କରିଦେବା ପଛଟା।
ଆଗଟା କ'ଣ ଅଛି? ପଛଟା ଖାଲି ଦେବା ତ।
ଚେକ୍ କରିଦେବା।
ଠିକ୍ ଅଛି। ଗାଡ଼ି ଧୁଆ ହେଇପାରିଲାନି, ମକର ପାଇଁ କିଏ ଲୋକ ନାହାନ୍ତି। ଆମେ ରହିଛୁ, ବାପା ଟିକେ ମେଡ଼ିସିନ ଆଣିତେ ଯାଇଛନ୍ତି ଆପୋଲୋ, ତାପରେ ବାହାରି ଯିବା। ମେନ୍ କାଲି ରାତି ଗାଡ଼ିରେ ଗୋଟେ ପ୍ରୋବ୍ଲେମ୍ ଦେଇଥିଲା ଯେ ମୁଁ ଏଇଟା ବାପାଙ୍କୁ କହିନି, ଯଦି ବେଶୀ ପ୍ରୋବ୍ଲେମ୍ ହୁଏ ପ୍ଲାନ୍ ଚେଞ୍ଜ କରିବା। ପ୍ଲାନ୍ କେତେ ଅଛି? ପ୍ଲାନ୍ ଚେଞ୍ଜ ହେଇଯିବ। ଦେଖିବା ଆଗକୁ କ'ଣ ହେଉଛି, ଦେଖିବା। ପ୍ରୋବ୍ଲେମ୍ ଦେଖେଇବ ବୋଲି ଲାଗୁଛି, ଯଦି ଦେଖେଇଲା ପ୍ଲାନ୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେବ। ଆସନ୍ତୁ ବାପା, ଯିବା। ତ ନ୍ୟୁ ଇୟର୍ରେ ବାପାଙ୍କର ମୋର ଫାଷ୍ଟ ରାଇଡ଼୍ ନ୍ୟୁ ଇୟର୍ରେ। କରୋନା ସରିଗଲା ଇଏ। ଚାଲ। ସୋ ଯାହା ଡର ଥିଲା ସେୟା ହେଲା, ଗାଡ଼ି ସେମିତି ପ୍ରୋବ୍ଲେମ୍ ଦେଖେଇଲା ତ ଆମେ ରୁଟ୍ ଚେଞ୍ଜ କରିଦେଲୁ। ଆମେ ଯାଇଥାନ୍ତୁ ବାରିପଦା, ସେ ଯେଉଁ ବାଙ୍ଗରିପୋଷି ଘାଟି, ଜାମସା ଗେଟ୍ ଦେଇକି ଯାଇଥାନ୍ତୁ କୋଲକାତା ଆଡ଼େ। ତ ଆମେ ଯାଉଛୁ ଏଇନା ଘଟଗାଁ, ଘଟଗାଁ ଲାଇନ୍ ହାଇୱେ ଦେଇକି ଯାଉଛୁ। ତାପରେ ଯାଜପୁର ରୋଡ଼ରେ ଆମେ ବାଇକ୍ ରଖିଦେବୁ, କାର୍ରେ ଯିବା। ପ୍ଲାନ୍ କିନ୍ତୁ ସେମିତି ରହିବ, କିନ୍ତୁ ଭେହିକିଲ୍ ଚେଞ୍ଜ ହେଇଗଲା। ତ ଯିବା। ବାପା ଏଠି ତାଙ୍କ କ'ଣ ଫୋନ୍ରେ କଥା ହେଉଛନ୍ତି, ଫୋନ୍ ଆସିଲା, ମୁଁ ସାଇଡ଼୍ରେ ଭିଡ଼ିଓ କରିଦେଲି ଟିକେ ଆଉ। ଚାଲ। ମାନେ ଟାଇମ୍ ହେଲାଣି 10:30, କୁହୁଡ଼ି ଏବେ ବି ଅଛି, ବଢ଼ିଆ ଦିନ। ତ ଏଇଟା ଗୋଟେ ହାଇୱେ, ଠିକ୍ ଅଛି ରାସ୍ତା, ମଝିରେ ମଝିରେ ପେଚ୍ ଖରାପ ଅଛି, ପୁଣି ଏମିତି ଟିକେ ଯିବ, ପୁଣି ଆହୁରି ରାସ୍ତା ଆଗରେ ଖରାପ। ତ ଏପଟେ ହେଲେ ଘଟଗାଁ ରାସ୍ତା, ଏପଟେ ହେଲେ ହାଇୱେ ପଳେଇବ, ଉପରୁ ଉପରୁ ପଳେଇବ। ଆମ ଟାଇମ୍ ନାହିଁ ତ ହାଇୱେ ପଳଉଛୁ।
One eternity later.
ତ ଆମେ ଏଇନା ଅଛୁ ପାଣିକୋଇଲିରେ। ପାଣିକୋଇଲିରେ ଆମେ ଗାଡ଼ି ରଖିଦେଲୁ। ଗାଡ଼ି ରଖିକି ବାପା ମୁଁ ଠିଆ ହେଇଛୁ, କାକାଙ୍କୁ ଜଗିଛୁ। କାକା ଭୁବନେଶ୍ୱରରୁ କାର୍ ନେଇକି ଆସୁଛନ୍ତି। ତ ଠିଆ ହଉ କ'ଣ କରିବା, ଆମେ ଖାଇଦେଲୁ ଏଇ ହୋଟେଲରେ, ତୃପ୍ତି ଭୋଜନାଳୟ। ଏଇ ହୋଟେଲଟା ପୁରା ଛକରେ, ଏଠି ପାଣିକୋଇଲି ଛକରେ। ତ ଏଇନା ଖାଲି କାକାଙ୍କୁ ୱେଟ୍ କରୁଛୁ, କାକା ପହଞ୍ଚିଲା ମାନେ ଆମେ ବାହାରିଲୁ।
ସିଧା ପଳେଇଲେ ଗୋଟେ ଅଟୋ ପାଇଗଲୁ, ବୁଝିଲ?
ଏଇଠି ଫୋନ୍ କରିଥିଲେ ଏଇନା ଏଇ ପାଖରେ କୋଉଠି ଅଛନ୍ତି। ଯାହା ବି କୁହ, ହୋଟେଲ ଖାଇବା ରାଣ୍ଡମ୍ ଥିଲା, ମୁଁ ପୁରା ଏଥିପାଇଁ ଫୁଲ୍ ପୁରା ଏକଦମ। ତ କାକା ପହଞ୍ଚିଗଲେ, କାକାଙ୍କ ପାଖରେ ଏଇଟା ଜିନିଷ ସବୁ ପଛରେ ରଖିଦେବା।
ଇୟରଫୋନଟା ବାହାର କର।
ଚାଲ, ଆଉ ଟେନସନ୍ ନାହିଁ, ଯିବା।
ତମେ ଏକା ପଠେଇ ଦଉନୁ ବେଗ୍ ଗୁଡ଼ା ଉଠିବ ନା।
ହେଇଛୁ କାକା, ମୁଁ, ବାପା ପଛରେ ବସୁଛନ୍ତି। ତ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ।
Empty hearts.
Show ଆମେ ଏଇନା ପହଞ୍ଚିଲୁ ବାଲେଶ୍ୱର ପାଖରେ। ଆଉ ଏଠି କେତେ ଦୂର ଏଇଠୁ ବାଲେଶ୍ୱରରୁ?
ବହୁତ ଦୂର।
ବହୁତ ଦୂର ତ ଅଛି, ତେବେ ବି 200 କିଲୋମିଟର ପାଖାପାଖି।
ବେଶୀ ହବ।
200 ପ୍ଲସ୍। ରାତି ହେଇଯିବ ପହଞ୍ଚୁ ପହଞ୍ଚୁ। ଦେଖିବା ଯଦି କିଛି ଭଲ ଜାଗା ମିଳିଲା ସର୍ଟ ନେବା ଆଉ। ସୋ ଏବେ ଟାଇମ୍ ହେଇଛି 3:36। ପହଞ୍ଚୁ ପହଞ୍ଚୁ 7ଟା 8ଟା ହେଇଯିବ।
हम मालूम है तेरे बाप को मत सिखा, चल। हम।
Empty hearts and neon lights. They're playing with my mind. Gotta get out of here tonight. Oh, I wanna run off and fly.
A few moments later.
Show ଆମେ ଏଇନା ବାରିପଦାରେ ଅଛୁ। ଆମ ସ୍ପିଡ଼ 100, 120, 140 ଏମିତି ଯାଉଛି। ମାନେ ଏବେ ବି ମ୍ୟାପ୍ରେ ଦେଖାଉଛି 3 ଘଣ୍ଟା ପ୍ଲସ୍ ଲାଗିବ। ଆରାମସେ ଯାଉଛୁ ଆଉ। ଚାଲ। ନିୟମ ହଟିଯାଇଛି ନା ଆଉ ମାସ୍କ ପାଇଁ ନା କରୋନା।
ନା ନା, ବାବା ଫାଇନ କରିଦବ ଯେତେବେଳେ।
କରୋନା ସରିଗଲା ପୁରା।
भाईजान, कुछ ज्यादा नहीं हो गया ये? मतलब
कुछ ଜାଗା ଯେତିକି ଥିବ ନେଇଯିବ ସବୁ।
ବାରା ଆମର ବି।
ମାସ୍କଟା।
ହଁ।
ମାସ୍କ ପିନ୍ଧିଲା ଆଉ କରୋନା ହବନି।
ଭାଇ, ପାନ ଖଣ୍ଡ ଦିଅ। ଭୁଲି ଯାଉଛୁ।
ଟାଇମ୍ ହେଇଛି 5ଟା।
ଆଗ ରଖିବ ଗୋଟେ ଗୁଟକା ଫୁଟକା ନବା। ରହିବନି।
ହୁଁ।
ହେଲା।
ତ ଆଉ ଗୋଟେ ନୂଆ କେବେ କିଣିବ? ଆଉ ଗୋଟେ ନୂଆ କେବେ କିଣିବ?
ଆଉ କିନେ କିଣିବ?
ଆଉ
Truck jam.
Left side କରିକି ଯାଇବ। ଖୁଣ୍ଟି ବାହାରି ଯାଇଛି ନା? ହଁ, ଲେଫ୍ଟ ସାଇଡ୍ ଚାଲୁନ ସିଧା, କାର ଗୁଡ଼ା ଯାଉଛି।
A few moments later.
ଗୋଟେ କଷ୍ଟରେ ବହୁତ, ମାନେ ହାଇୱେରେ ଗୋଟେ ବି ଦୋକାନ ନାହିଁ, ଗୋଟେ ଦୋକାନ ମିଳିଲା ଟିକେ।
ବହୁତ କଷ୍ଟରେ ଅଧଘଣ୍ଟା ବୁଲିଲା ପରେ ମିଳିଲା।
ହଁ, ଅଧଘଣ୍ଟା ବୁଲିଲା ପରେ।
ଏତେବେଳକୁ ସବୁ ରୁଟି ଭାତ ଖାଇଲେଣି।
ସମସ୍ତେ ଯୋଉ ଦୋକାନ ଯିବୁ ରୁଟି, ରୁଟି ନେବେ କି, ରୁଟି ଖାଇବେ କି? ଏତେ ଜଲ୍ଦି କିଏ ରୁଟି ଖାଏ? ଚାଲ ଖାଇସାରିବା, ତାପରେ କଥା। ସୋ ଆମେ ଏବେ ଅଛୁ ଖଡ଼ଗପୁର ଆଉ ନିମପୁରା ମଝାମଝି ହାଇୱେରେ। ତ ଏଠି ଗୋଟେ ବି ଖାଇବା ଦୋକାନ ନାହିଁ। ସୋ ଆମେ ଏଇନା ଖାଇଲୁ ମୁଢ଼ି, ଘୁଗୁନି, ପକୁଡ଼ି। ଯାହା ଗୋଟେ ମିଳିଗଲା ଦୋକାନ, କିନ୍ତୁ ମୋତେ ବହୁତ ଜୋର ଭୋକ ଲାଗୁଥିଲା, କାରଣ ମୁଁ କେତେବେଳେ 2ଟା ବେଳେ ଖାଇଥିଲି, ଏଇନା ହେଲାଣି 6:30। ବାପରେ। ସୋ ଏଇନା ଡାଇରେକ୍ଟ ଯାଇକି ଘରେ ଦେଖା ହେବା, ଆଉ ବ୍ଲଗ୍ ନାହିଁ, ଏଇନା ଟିକେ ଚୁପଚାପ ଶୋଇବା। ଚାଲ।
40 kilometre.
ସିଆଡ଼ୁ 15।
The next day.
So good morning everyone. So କାଲି ରାତି ପହଞ୍ଚୁ ପହଞ୍ଚୁ 9ଟା 10ଟା ହେଇଗଲା। ଆଉ ଭିଡ଼ିଓ ଏଣ୍ଡ ବି କଲିନି, ମୁଁ କହିଲି ସକାଳେ କରିଦେବା ଆଉ ଏତେ ଏଇଟା ଗୋଟେ କଥା। ତ ମୁଁ ଅଛି ପାଁଶକୁଡ଼ା, କୋଲକାତା ଆଉ ଖଡ଼ଗପୁର ମଝାମଝି ଏଇଟା। ତ ଆମ ଘର ସାମ୍ନା ଟିକେ ଭ୍ୟୁଟା ବି ଦେଖ, ପୁରା ବିଲ ବିଲ ବିଲ। ବେସିକାଲି ଟ୍ରିପ୍ ଷ୍ଟାର୍ଟ ହେଇନି ଏଯାଏଁ। ଟ୍ରିପ୍ ମାନେ ଏଠିକୁ ପହଞ୍ଚିଲୁ, କିନ୍ତୁ ଆଜି ହେଲା ମେନ୍ ଦିନ। ଏଇଠୁ ଏଠିକୁ ଯିବା କୋଲକାତାକୁ ଆଉ ବୁଲାବୁଲି ହେବ। କୋଲକାତାରେ ଗୋଟେ ସାଙ୍ଗକୁ ଫୋନ୍ କରିଛି, ଦେଖିବା ସେ ଯଦି ଗଲା ଭଲ କଥା, ନହେଲେ ଏକା ବୁଲିବା। ଏକା ବୁଲିବାରେ ମଜା ଅଛି। ତ ଯାହା ବି ହେବ ନେକ୍ସଟ ବ୍ଲଗ୍ରେ ଜଣାଯିବ। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। Bye bye.